ମୁଁ ଶୁଣିବିନି ଆଉ ତା କଥା, ରହିବିନି ତା ସହ। ସେ ଆଉ କାହା ସହ ସମ୍ପର୍କ ରଖିଲା, ସେ ଅପବିତ୍ର, ମୁଁ ତାକୁ ଛୁଇଁବିନି, ନହେଲେ ମୁଁ ଅପବିତ୍ର ହୋଇଯିବି। ଏମିତି କହୁଛି ଜଣେ ସ୍ତ୍ରୀ। ନିରାଶ ଓ ହତାଶ ହେବା ପରେ ସେ ଭାଙ୍ଗି ପଡ଼ିଛି। ଆଉ ଭାଙ୍ଗିବନି ବା କେମିତି? ଅନ୍ୟ ଜଣେ ଝିଅ ସହ ସ୍ୱାମୀର ସମ୍ପର୍କ ଥିବା ଜାଣି କେଉଁ ସ୍ତ୍ରୀ ବା ଧୈର୍ଯ୍ୟ ଧରିବ? ଏଠି ବି ସେମିତି ହୋଇଛି। ବିଶ୍ୱାସ ତା ଭାଙ୍ଗିଛି। ସିନ୍ଦୁର ଦେଇଥିବା ସ୍ୱାମୀ କରିଛି ବିଶ୍ୱାସଘାତକତା। ତେବେ ସ୍ତ୍ରୀ ଭିତରୁ ଭାଙ୍ଗିଛି ସତ, କିନ୍ତୁ ନିଜ ପାଇଁ ଲଢୁଛି। ଆଉ ସେ ଧୋକାବାଜ ସ୍ୱାମୀ ସହ ରହିବିନି ବୋଲି ଅଡ଼ି ବସିଛି। ସ୍ୱାମୀ, ଶ୍ୱଶୁର ଓ ବାପା ଯେତେ ବୁଝାଇଲେ ବି ବୁଝୁନି ସେ। ହାତ ଚୁଡ଼ି ଖୋଲି ଫୋପାଡ଼ି ଦେଇଛି ଆଉ କହୁଛି, ଏମିତି ସ୍ୱାମୀ ମୋର ଦରକାର ନାହିଁ। ସ୍ୱାମୀ ସ୍ତ୍ରୀ କଳି। ଏ ଦୃଶ୍ୟ ସୋର ଥାନା ମଣିମଣ୍ଡପର, ଯେଉଁଠି ଦୀର୍ଘ ସମୟ ଧରି ଚାଲିଥିଲା କଳି। କେଦାରପୁର ପଞ୍ଚାୟତ କଣ୍ଟାବାଙ୍କି ଗାଁର ମୁନା ନାୟକ 8 ବର୍ଷ ତଳେ କେଶପୁର ଗାଁର ମାମୁନିକୁ ବୈଦିକ ରୀତିନୀତିରେ ବିବାହ କରିଥିଲା। ଉଭୟଙ୍କର ଏକ ପୁଅ ଅଛି। ଗତ 4 ଦିନ ତଳେ ମୁନା ବେଙ୍ଗାଲୁରୁ ଯିବା କହି ଘରୁ ବାହାରି ଆସିଥିଲା, କିନ୍ତୁ ପଡ଼ୋଶୀ ମହିଳାଙ୍କ ସହିତ ଭଦ୍ରକ ଷ୍ଟେସନରେ ବସିଥିଲା, ଯାହାର ଫଟୋ ମାମୁନିକୁ କେହି ଜଣେ ହ୍ୱାଟ୍ସଆପ୍ରେ ପଠାଇଥିଲେ। ଫଟୋ ପାଇ ମାମୁନି ରାଗରେ ଚୁର୍। ମାମୁନିର ଅଭିଯୋଗ, ସ୍ୱାମୀ ମୁନା ପଡ଼ୋଶୀ ମହିଳାଙ୍କ ସହିତ ଅନୈତିକ ସମ୍ପର୍କ ରଖି ଅପବିତ୍ର ହୋଇଛି। ମୁଁ ଆଉ ତାଙ୍କ ସହ ରହିବିନି, ତାଙ୍କୁ ଛାଡ଼ପତ୍ର ଦେବି। ସମ୍ପର୍କୀୟମାନେ ମାମୁନିକୁ ଖୁବ୍ ବୁଝାଇବାକୁ ଚେଷ୍ଟା କରିଥିଲେ। ମୁନା କ୍ଷମା ମାଗି ଆଉ ଏମିତି ଭୁଲ କରିବନି ବୋଲି କହି ନେହୁରା ବି ହୋଇଥିଲା। ଠାକୁରଙ୍କଠାରେ ଶପଥ ବି କରିଥିଲା, କିନ୍ତୁ ମାମୁନି କାହାରି କଥା ଶୁଣିନଥିଲା। ଏଭଳି ସ୍ୱାମୀ ମୋର ଦରକାର ନାହିଁ କହି ମାମୁନି ହାତରୁ ଚୁଡ଼ି ଖୋଲି ଫିଙ୍ଗି ଦେଇଥିଲା। ଉପସ୍ଥିତ ଭଦ୍ରଲୋକେ ଘଟଣାକୁ ଭୁଲିଯିବାକୁ ମାମୁନିକୁ ଯେତେ କହିଲେ ମଧ୍ୟ ମାମୁନିର ମନ ବୁଝିନଥିଲା। ଗୋଟିଏ ଫଟୋ 8 ବର୍ଷର ବୈବାହିକ ଜୀବନରେ ଏମିତି ଝଡ଼ ସୃଷ୍ଟି କରିପାରେ ବୋଲି ତାହା ବୁଝିପାରିନଥିଲେ କେହି। ମାମୁନି ପାଇଁ କାହାର ଦରଦ ତ କିଏ କହୁଛି ମାମୁନି କ୍ଷମା କରିଦେଉ ମୁନାକୁ, ଏକାଠି ରୁହନ୍ତୁ ସେମାନେ। ତେବେ ମାମୁନି କିଛି ଦିନ ବାପଘର କେଶପୁରକୁ ଯାଇଛି। ଏପଟେ ଶାଶୁଘର ଲୋକଙ୍କ ଆଶା, ମାମୁନି ବୁଝିଯିବ ଆଉ ଫେରି ଆସିବ, ତା ଘର ହସିବ। ତେବେ ଅପେକ୍ଷା। ସୋରରୁ ରାଜାରାମ ଦାସଙ୍କ ରିପୋର୍ଟ, ପ୍ରମୋଇ news7.com।